ଆସନ୍ତୁ ଆରମ୍ଭ କରିବା ଚିକେନ୍ 65। ଏଠି ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇ ନେଇଛି: tomato sauce, chilli sauce, soya sauce, vinegar, ଲୁଣ, କଲର୍, କର୍ଣ୍ଣଫ୍ଲାୱାର। ଆପଣ ଏଠି ଆରାରୁଟ୍ ବି ନେଇପାରିବେ। ଏଠି ରସୁଣ ଅଦା ରଖାହେଇଛି ମସଲା ପାଇଁ। ଆଉ ଏଇଠି 750 ଚିକେନ୍, ଏଠି ସୋୟା ସସ୍ ମୁଁ ଢାଳୁଛି ଏଇଠି ଅଧ ଠିପିଏ। ତାପରେ ଏଇଠି ମୁଁ ଦେବି ଭିନେଗାର 2 ଠିପି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ୟାକୁ ମିକ୍ସ କରିଦେବି। ତାପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଏଇଠି ପିଆଜ ଚପ୍ କରାହେଇଛି ଟିକି ଟିକି, ସେଇଟା ପକାଇ ଦେଉଛି। ମୁଁ ଏଇଠି 500 ଗ୍ରାମ ପିଆଜ ନେଇଛି। ତାପରେ ଏଇଠି ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ଗୋଟେ ଜାଗାରେ ନେଇ ନେଇଛି 2 ଟେବୁଲ୍ ସ୍ପୁନ୍ ଲେଖା। ତାପରେ ୟାକୁ ବି ଏଇଠି ପକାଇଦେବା। ତାପରେ ଗୋଟେ ଅଣ୍ଡା ପକାଇବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଇଠି ମୁଁ ନେଇଛି ଚାଉଳ ଅଟା। ତାପରେ କର୍ଣ୍ଣଫ୍ଲାୱାର। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆମେ ଏଠାରେ ପକାଇବା ଟିକେ କଲର୍। କଲର୍ ପକାଇଲା ପରେ ୟାକୁ ଆଉ ଥରେ ଭଲସେ ଗୋଳେଇ ଦେବା। ତାପରେ ଏଇଠି ଚିକେନ୍ 65 ମସଲା ପକାଇଦେବା ଚିଙ୍ଗସର। ତାପରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଟିକେ ଚିକେନ୍ ମସଲା। ଚିକେନ୍ ମସଲାଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି କିଛି ଅସୁବିଧା ନାହିଁ। ୟାପରେ ୟାକୁ ଗୋଡ଼େଇକି ଅଧଘଣ୍ଟେ ରଖିଦେବା। ଯେତେ ପର୍ଯ୍ୟନ୍ତ ସେଇଟା ଢାଙ୍କୁଡ଼ା ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ଏଠି କଢ଼େଇରେ ତେଲ ଗରମ କରି ନେଉଛି। ଏ ଦେଖନ୍ତୁ, ମ୍ୟାରିନେଟ୍ ହେଇଯାଇଛି, 15-20 ମିନିଟ୍ ହେଇଯାଇଛି। ତେଲ ତାତିଗଲାଣି, ଏବେ ଆମେ ପକୋଡ଼ା ପକାଇବା। ଗୋଟେ ଗୋଟେ ମସଲା ସହ ଧରିକି ପକାଇବେ। ଏଇଟାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ପୁରା ଜୋରରେ ଫ୍ରାଏ କରିଦେଲେ ପୋଡ଼ିଯିବ, ଭିତର ଚିକେନଟା ସିଝିବନି। ଆଉ ପୁରା ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କଲେ ଉପରର କୋଟିଂଟା କ୍ରିସ୍ପି ହେବନି। ସେ ଲାଗି ମିଡ଼ିୟମ୍ ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ଆକୁ ଟିକେ ଓଲଟେଇକି ଆଉ ଥରେ ଫ୍ରାଏ କରିଦେବା। ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ଫ୍ରାଏ କରିବା। ହେଇ ଦେଖନ୍ତୁ, ଯେତେବେଳେ ଏଇ ତେଲର ବବଲ୍ସ ଗା କମି ଆସିବେ, ଜାଣିବେ ଆପଣଙ୍କ ଚିକେନଟା ରେଡ଼ି ହେଇ ଆସିଲାଣି। ହେଇ ଦେଖନ୍ତୁ, ବବଲ୍ସ ପୁରା ପୁରା କମିଯାଇଛି, ନାହିଁନି, ତାମାନେ ଆମ ଚିକେନଟା ରେଡ଼ି ହେଇ ଆଇଲାଣି।
ଏଇନା ଆମେ ୟାକୁ କାଢ଼ି ନେବା। ମୋ ଗୋଟେ ଚିକେନ୍ ତଳେ ପଡ଼ିଗଲା। ତାପରେ ଆମେ ୟାକୁ ଗୋଟେ ବାଉଲରେ ରଖିନେବା। ତାପରେ ଏଇଟା ସେକେଣ୍ଡ ବ୍ୟାଚ୍ ପକେଇଲି। ଏଇଟା ବି ଦେଖନ୍ତୁ, ଫ୍ରାଏ ହେଇ ଆଇଲା ପରେ ତା ବବଲ୍ସଟା କମିଯାଇଛି, ତାମାନେ ଆମେ ଜାଣିଗଲେ ଆମର ରେଡ଼ି ହେଇଯାଇଛି। ୟାକୁ ଫ୍ରାଏ କାଢ଼ି ନେବା। ରେଡ଼ି ହେଇଗଲା ଆମର ଚିକେନ୍ 65। ତ ଆପଣମାନେ ବି ଖାଆନ୍ତୁ, ଆପଣମାନଙ୍କ ପ୍ରିୟଜନମାନଙ୍କୁ ବି ଖୁଆନ୍ତୁ। ଆଉ ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।